ମୁଁ ଲିଜା, ମୋର ଚ୍ୟାନେଲ ପ୍ରଗତି କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଜିରା ରାଇସ୍। ଅତି ସହଜରେ ଖୁବ୍ କମ ସମୟରେ ଘରେ ବନେଇ ପାରିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା। ଜିରା ରାଇସ୍ ବନେଇବା ପାଇଁ ମୁଁ ଏଥିରେ 2.5 କପ୍ ବାସୁମତୀ ରାଇସ୍ ନେଇଛି। ୟାକୁ 10 ମିନିଟ୍ ମୁଁ ଭିଜେଇ ନେଇଥିଲି। ତାକୁ ଭଲ ଭାବରେ ଧୋଇକି ନେଇଛି। 1 ଚାମଚ ଦେଶୀ ଗୁଆ ଘିଅ, 6ଟି ଆଲମଣ୍ଡ, କିଛି ତେଲ, 1 ଚାମଚ ଗୋଟା ଜିରା, ଗୋଟେ ଲେମ୍ବୁର ରସ ଚିପୁଡ଼ିକି ନେଇଛି, କିଛି କଟା ଧନିଆ ପତ୍ର, ଚାରୋଟି କଞ୍ଚା ଲଙ୍କାକୁ ମୁଁ ଫାଳ ଫାଳ କରି କାଟି ନେଇଛି, 6ଟି ଲବଙ୍ଗ, 6ଟି କାଜୁ ନେଇଛି। 2.5 କପ୍ ଚାଉଳରେ 5 କପ୍ ପାଣି ନେବା କଥା। ଯେହେତୁ ଆମେ ସେକେଣ୍ଡ ଟାଇମ୍ ଫ୍ରାଏ କରିବା, ମୁଁ ଏଥିରେ ହାଫ୍ କପ୍ ପାଣି କମ୍ ନେଉଛି। 4.5 କପ୍ ପାଣି ମୁଁ ଏଥିରେ ଆଡ଼୍ କରିଦେଉଛି। ଏବେ ପାଣି ଗରମ ହେଇଗଲାଣି। ଆମେ ଏବେ ଚାଉଳକୁ ପକେଇ ନେବା। 2 ଚାମଚ ତେଲ ମୁଁ ଏଥିରେ ଆଡ଼୍ କରିଦେଉଛି। ଲେମ୍ବୁ ରସକୁ ମୁଁ ଏବେ ଆଡ଼୍ କରି ନେଉଛି। 1 ଚାମଚ ଲୁଣ ମୁଁ ଏବେ ଆଡ଼୍ କରି ନେଉଛି। ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖି ନେଉଛି। 10 ମିନିଟ୍ ତାକୁ ବସାଇଦେବା। ମୁଁ ତାକୁ ଏବେ ଘୋଡ଼େଇ ନେଉଛି, ଆଉ ମଝିରେ ଘାଣ୍ଟିବାନି। 10 ମିନିଟ୍ ହେଇଯାଇଛି। ଆମେ ଏବେ କଭରକୁ କାଢ଼ିଦେବା। ଆମେ ଏବେ ଚେକ୍ କରିବା ରାଇସ୍ରେ ପାଣି ଅଛି କି ନାହିଁ। ଯେକୌଣସି ଗୋଟେ ସାଇଡ଼ରୁ ଚେକ୍ କରିନେବା। ଦେଖନ୍ତୁ, ପାଣି ପୁରା ମରିଯାଇଛି। ଏବେ ଗ୍ୟାସକୁ ଆମେ ଅଫ୍ କରିନେବା। 5 ମିନିଟ୍ ପାଇଁ ଆମେ ତାକୁ ଆଉଥରେ ଘୋଡ଼େଇକି ବସେଇଦେବା। 5 ମିନିଟ୍ ହେଇଯାଇଛି। ଆମେ ଏବେ କଭରକୁ କାଢ଼ି ନେବା। ରାଇସ୍ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ରାଇସ୍କୁ ମୁଁ 10 ମିନିଟ୍ ପାଇଁ ଫ୍ୟାନ୍ରେ ଥଣ୍ଡା କରି ନେଇଥିଲି। ଆମେ ତାକୁ ଏବେ ଫ୍ରାଏ କରିବା। କଡ଼େଇ ତାତିଗଲାଣି। ମୁଁ ଏବେ 1 ଚାମଚ ଘିଅକୁ ଆଡ଼୍ କରିଦେଉଛି। ମୁଁ ଏବେ ଜିରାକୁ ଆଡ଼୍ କରି ନେଉଛି। ଜିରା ଯେମିତି ନ ପଡ଼ିଯାଏ, ଧ୍ୟାନ ରଖିବେ। ଲବଙ୍ଗକୁ ଆଡ଼୍ କରି ନେଉଛି। କଞ୍ଚା ଲଙ୍କା ଏବେ ଆଡ଼୍ କରି ନେଉଛି। ତାକୁ ଟିକେ ଫ୍ରାଏ କରିନେବା। ମୁଁ ଏବେ କାଜୁ ଆଉ ଆଲମଣ୍ଡକୁ ଆଡ଼୍ କରି ନେଉଛି। ଗ୍ୟାସକୁ ଅଫ୍ କରି ନେଉଛି। ଆମେ ଏବେ ରାଇସ୍କୁ ଆଡ଼୍ କରିଦେବା। ଆଗରୁ ମୁଁ ଲୁଣ ପକେଇଥିଲି। ସ୍ୱାଦ ଅନୁସାରେ ମୁଁ ଆଉ ଅଧ ଚାମଚ ଲୁଣ ଆଡ଼୍ କରିଦେଉଛି। ଏବେ ମୁଁ ଗ୍ୟାସକୁ ଅନ୍ କରିଦେଲି। 1 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ଫ୍ରାଏ କରିନେବା। ବେଶୀ ଘାଣ୍ଟିବାନି, ହାଲକା ଭାବରେ ଚଲେଇବା, ନହେଲେ ରାଇସ୍ ଭାଙ୍ଗିଯିବ। ମୁଁ ଏବେ ଧନିଆ ପତ୍ରକୁ ଆଡ଼୍ କରିଦେଉଛି। ଏବେ ପୁରାପୁରି ହେଇଗଲାଣି। ଆମେ ତାକୁ ସର୍ଭିଂ ପାଇଁ ପ୍ଲେଟ୍ରେ କାଢ଼ି ନେବା। ଫାଇନାଲି ଜିରା ରାଇସ୍ ପ୍ରସ୍ତୁତ ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଭଲ ବାସ୍ନା ବି ହେଉଛି। ଘରେ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ।